ତ ଗୁଗୁଲ୍ ଫାଇନାଲି ବାହାର କରିଦେଲା ତାର UPI payment application, only ସେଥିରେ ପେମେଣ୍ଟ ହେଇପାରିବ ତେଜ ଆପ୍ଲିକେସନ୍। ଆଉ ତା ସହିତ ଗୋଟେ ଜବରଦସ୍ତ ଅଫର୍ ବାହାର କରିଛି ଯେ ସେଥିରେ ଆପଣ 9000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସେଥିରେ କେମିତି ଆକାଉଣ୍ଟ ଖୋଲିବେ ଆଉ ସିମ୍ପଲ୍ ମାତ୍ର ଟଙ୍କାଟେ ଖର୍ଚ୍ଚ କରି କାହାକୁ ଟଙ୍କାଟେ ସେଣ୍ଡ କରି ସେ ଟଙ୍କାଟେ ମଧ୍ୟ ଆଉ ତା ପାଖରୁ ପୁଣି ନେଇ ଆସିପାରିବେ। ତ ଟଙ୍କାଟେ ସେଣ୍ଡ କରି 51 ଟଙ୍କା ପାର୍ ନମ୍ବର ଆପଣ ଯେତିକି ବି ରେଫର୍ କରୁଛନ୍ତି 9000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବେ। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ସବୁ ମେଥଡ଼ କେମିତି ପଇସା ଇନକମ୍ କରାଯାଏ ଆଉ ଏଥିରେ କେମିତି ଆକାଉଣ୍ଟ ଖୋଲି ପଇସାର ନେଣ ଦେଣ କରାଯାଏ। ତ ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ପ୍ଲେସ୍ ଟେକ୍ନିକାଲ ଚ୍ୟାନେଲକୁ। ଆଶା କରିବି ଭିଡ଼ିଓକୁ ପ୍ଲିଜ୍ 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 ଶେଷ ପର୍ଯ୍ୟନ୍ତ ଭଲକି ଦେଖନ୍ତୁ, କାରଣ ଯଦି ବି କିଛି ପାର୍ଟ ମିସ୍ କରୁଛନ୍ତି ତାହେଲେ ଆପଣଙ୍କର ମନି ଆର୍ନିଂ ମେଥଡ଼ ଆଉ କିଛି ଭୁଲ ହେଇଯାଇପାରେ। ତ ଶେଷରେ ମୋତେ ଦୋଷ ଦେବେନି, କାରଣ ଗୁଗୁଲ୍ ଆପ୍ଲିକେସନକୁ ବି ଫେକ୍ କହିବାକୁ କେହି ପଛଉନାହାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଯଦି 51 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ର ଲିଙ୍କରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଅନ୍ୟଥା ଆପଣ ଯଦି ପ୍ଲେ ଷ୍ଟୋର ଡାଇରେକ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି ସବୁ ତ ଖୋଲି ହେବ, କିନ୍ତୁ ଯେଉଁ ରେଫର୍ ଆଣ୍ଡ ଆର୍ନ 51 ଟଙ୍କା ଆପଣ ପାଇପାରିବେ ନାହିଁ। ତ ଫାଷ୍ଟ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ କ୍ଲିକ୍ କରି କ୍ରୋମ୍ ବ୍ରାଉଜରରେ ଓପନ୍ କରି ତେଜ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ। ଆଉ କୌଣସି ବ୍ରାଉଜର କାମ କରିବ ନାହିଁ, କେବଳ କ୍ରୋମ୍। ତାପରେ ଡାଉନଲୋଡ଼ କରିସାରିଲା ପରେ ଯେତେବେଳେ ଫୁଲି ଓପନ୍ ହେଇଯିବ ତାପରେ ଆପଣଙ୍କ ନମ୍ବର ଏଣ୍ଟର କରିବେ। ତ ଆପଣଙ୍କ ନମ୍ବର ଏଣ୍ଟର କରିବେ, ଏଣ୍ଟର କରିସାରିଲା ପରେ ନେକ୍ସଟ ତ ଆପଣଙ୍କର ଇମେଲ୍ ID automatic show କରିବ, ବ୍ୟସ୍ତ ହେବାର ନାହିଁ। ତ ତାପରେ ଆପଣଙ୍କ ନମ୍ବର ଗୋଟେ OTP ଯିବ, ଭଲକି ଦେଖନ୍ତୁ। ତାପରେ OTP ଗଲା ପରେ ଆପଣଙ୍କ ନମ୍ବରକୁ ତ କିଛି ସମୟ ଟାଇମ୍ ଲାଗିବ, OTP ଆସିଲା ପରେ ଅଟୋମେଟିକ୍ ଭେରିଫାଇ ହେବ। ତ ଚେକିଂ ତାପରେ ଆକାଉଣ୍ଟ ଖୋଲିଯିବ। ତ ତାପରେ ଆପଣ କ'ଣ କରିବେ, ତ ଦୁଇଟା ଅପସନ୍ ଆସିବ। ଫାଷ୍ଟ ଅପସନ୍ ଆସିବ ୟୁଜ୍ ୟର୍ ସ୍କ୍ରିନ୍ ଲକ୍, ମାନେ ସ୍କ୍ରିନ୍ ଲକ୍ ଯଦି ଆପଣ ସ୍କ୍ରିନ୍ ଲକ୍ ଅନୁସାରେ ଆପଣ ଆପ୍ଲିକେସନ୍ ଲକ୍ ପକାଇବା ପାଇଁ ଚାହୁଁଛନ୍ତି ତାହେଲେ ପକାଇ ପାରିବେ। ଆପଣଙ୍କ ଯଦି ପ୍ୟାଟର୍ନ ଲକ୍ ଅଲରେଡ଼ି ଅଛି ତାହେଲେ ପକାଇ ପାରିବେ, ନହେଲେ କ୍ରିଏଟ୍ ଗୁଗୁଲ୍ ପିନ୍ରେ 4ଟା ପିନ୍ କ୍ରିଏଟ୍ କରି ଆପଣ କଣ୍ଟିନ୍ୟୁ କରିପାରିବେ। ତ କଣ୍ଟିନ୍ୟୁ କରିସାରିଲା ପରେ ତ ମୁଁ ଆପଣଙ୍କୁ ମୋ ସ୍କ୍ରିନ୍ ଲକ୍ ଅନୁସାରେ ମୁଁ ଲକ୍ ପକାଇ ଦେଉଛି। ତ ଯଦି ଆପଣ ଚାହାନ୍ତି ଗୁଗୁଲ୍ ପିନ୍ କେବଳ 4ଟା ପିନ୍ କ୍ରିଏଟ୍ କରିପାରିବେ, ତ ନିଜ ଉପରେ ଡିପେଣ୍ଡ। ତ ତାପରେ ଟୋଟାଲି ଶୋ କରିବନି, କାରଣ ଇଏ ଆପ୍ଲିକେସନ୍ ଫୁଲି ପ୍ରୋଟେକ୍ଟେଡ଼, କୌଣସି ସ୍କ୍ରିନ୍ ରେକର୍ଡ଼ର ବି ରେକର୍ଡ଼ିଂ ହେବନି, ତେଣୁ ପୁରା ଅନ୍ଧାର ହେଇଗଲା। ତ ତାପରେ ଆପଣ ଦେଖିପାରୁଥିବେ ଆକାଉଣ୍ଟ ପୁରାପୁରି ଖୋଲିଯିବ। ଆକାଉଣ୍ଟ ଖୋଲି ସାରିଲା ପରେ ତ ତାପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ ଉପରେ ଏଡ଼୍ ବ୍ୟାଙ୍କ ଆକାଉଣ୍ଟ। ତ ଏଡ଼୍ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣ ଚାହାନ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର ଫାଷ୍ଟ ଏଡ଼୍ କରିବେ। ଆକାଉଣ୍ଟ ନମ୍ବର ଏଡ଼୍ କରିସାରିଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରରେ ଯେଉଁ ସିମ୍ ଆଟାଚ୍ ହେଇଛି, ଯଦି ସେ ସିମ୍ ଆପଣଙ୍କ ମୋବାଇଲରେ ପଡ଼ିଛି ତ ତାହେଲେ ଆପଣ ସେଇ ନମ୍ବରରୁ ହିଁ କେବଳ SMS ପଠାଇବେ। ମୋର ଯେମିତି ଏୟାରଟେଲ୍ ଅଛି, ମୋର ଏୟାରଟେଲ୍ ନମ୍ବର ବ୍ୟାଙ୍କ ସହ ରେଜିଷ୍ଟର ହେଇଛି। ତ ଆପଣ ଦେଖିପାରୁଥିବେ ଏୟାରଟେଲ୍ ନମ୍ବର ମୋର ବ୍ୟାଙ୍କ ସହ ରେଜିଷ୍ଟର ହେଇଛି। ଆପଣଙ୍କ ଯେଉଁ ନମ୍ବର ଆକାଉଣ୍ଟ ସହ ରେଜିଷ୍ଟର ଥିବ ସେଇ ନମ୍ବରକୁ ସିଲେକ୍ଟ କରନ୍ତୁ, ଅଟୋମେଟିକ୍ ଗୋଟେ ମେସେଜ୍ ଯିବ ଆଉ ଭେରିଫାଇ ହେଇଯିବ। ତ ମନେ ରଖନ୍ତୁ, ଆଉ ଥରେ କହୁଛି, ବ୍ୟାଙ୍କ ଆକାଉଣ୍ଟ ସହ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ ସେଇ ନମ୍ବର ଆପଣଙ୍କ ମୋବାଇଲରେ ପକାଇବେ। ଯଦି ପଡ଼ିଛି ଭଲ କଥା, ଯଦି ନାହିଁ ପକାଇବେ, କାରଣ ଅଟୋମେଟିକ୍ ଭେରିଫାଇ ହେବ। ତ ତାପରେ ଓକେରେ କ୍ଲିକ୍ କରିବେ। ତ ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଲେଖା ହେଇଯିବ ସକ୍ସେସଫୁଲି ଏଡେଡ଼ ବ୍ୟାଙ୍କ ଆକାଉଣ୍ଟ, ଆଉ ଆକାଉଣ୍ଟ ଏଡେଡ଼ ବାହାରି ପଡ଼ିବ। ତ ଯେତେବେଳେ ବାହାରି ପଡ଼ିବ ଆପଣ ତ ଫାଷ୍ଟ ସବୁକିଛି ଆକାଉଣ୍ଟ ଖୋଲି ସାରିଲା ପରେ ପୁରା ସବୁକିଛି ଠିକ୍ଠାକ୍ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ନେକ୍ସଟ ଟାଇମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଫୁଲି ସକ୍ସେସଫୁଲି ଏଡେଡ଼ ହେଇଯିବ, ତ ଏଡେଡ଼ ହେଇସାରିଲା ପରେ ଆପଣ କାହାକୁ ବି ଟଙ୍କାଟେ ସେଣ୍ଡ କରିବେ। ତ ଜଷ୍ଟ ନ୍ୟୁରେ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କଲା ପରେ ଫାଷ୍ଟ ହେଉଛି ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହାକୁ ବି ସେଣ୍ଡ କରିବେ ତା ନାଁ, ଆକାଉଣ୍ଟ ନମ୍ବର, ତାପରେ ଆକାଉଣ୍ଟ ନମ୍ବର, IFSC code. ତ ଦେଇସାରିଲା ପରେ ତାଙ୍କୁ ଆପଣଙ୍କ ଟଙ୍କାଟେ ସେଣ୍ଡ କରିପାରନ୍ତି। କାହାକୁ ଆପଣ ସାଙ୍ଗ ହଉ, ସାଥୀ ହଉ, ଆପଣଙ୍କ ଘର ଲୋକ ହଉ, ଯାହାକୁ ବି ଟଙ୍କାଟେ ସେଣ୍ଡ କଲେ ଆପଣଙ୍କ ଆକାଉଣ୍ଟ ଟଙ୍କା କ୍ୟାସବ୍ୟାକ୍ ତୁରନ୍ତ ମିଳିବ। ତ ଆକାଉଣ୍ଟ ଟଙ୍କା କ୍ୟାସବ୍ୟାକ୍ ପାଇବା ପାଇଁ ମୁଁ ଫାଷ୍ଟ କହୁଛି ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ତାପରେ ଆପଣ କେବଳ କ୍ରୋମ୍ ବ୍ରାଉଜର ଦ୍ୱାରା ହିଁ ସେ ଲିଙ୍କକୁ ଖୋଲନ୍ତୁ, ତାପରେ ତେଜ ଆପ୍ଲିକେସନ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଫାଷ୍ଟ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଦେଖନ୍ତୁ ଆକାଉଣ୍ଟ ନମ୍ବର ପରେ UPI ID, ତ ସେଠି କ୍ଲିକ୍ କରିବେ। ତ ଫାଷ୍ଟ ଏ ଦୁଇଟା ଦରକାର ନାହିଁ, ଯଦି ସିମ୍ପଲି ଆପଣ କାହାକୁ ଟଙ୍କାଟେ ସେଣ୍ଡ କରିପାରୁନାହାନ୍ତି ତ ମୁଁ ଆପଣଙ୍କୁ କହୁଛି କେମିତି ଟଙ୍କାଟେ ସେଣ୍ଡ କରାହେବ। ତ ତାପରେ UPI IDରେ କ୍ଲିକ୍ କରିବେ। ତ ତାପରେ ଏଠି କ'ଣ ପେଷ୍ଟରେ କ୍ଲିକ୍ କଲା ପରେ ତ ଭେରିଫାଇରେ କ୍ଲିକ୍ କରିବେ। ତ ତାପରେ ଆପଣ କ'ଣ କରିବେ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ମୁଁ ସେ UPI IDଟା ଲେଫ୍ଟ ସାଇଡ଼୍ରେ ଦେଇଦେଇଛି, ଆପଣ ରାଇଟ୍ କରନ୍ତୁ, ଲେଖିଦିଅନ୍ତୁ। ତ ଲେଖିସାରି ଆପଣ ଜଷ୍ଟ ପେରେ କ୍ଲିକ୍ କରିବେ। ପେରେ କ୍ଲିକ୍ କଲା ପରେ ତ ମୁଁ 100ରେ କ୍ଲିକ୍, 100 ଟଙ୍କା ପଠାଉଛି ମୁଁ ତାକୁ, ସ୍ମିତା ଟିକିନାର ମୋ ସାଙ୍ଗକୁ। ତ 100 ଟଙ୍କା ପଠାଇ ସାରିଲା ପରେ ମୁଁ ମାରିଲି। ତ ଆପଣ ଟଙ୍କାଟେ ଫାଷ୍ଟ ଟାଇମ୍ ଟଙ୍କାଟେ ସେଣ୍ଡ କରିବେ। ମୁଁ 100 ଟଙ୍କା ସେଣ୍ଡ କରୁଛି, କିନ୍ତୁ ଆପଣ ଟଙ୍କାଟେ ହିଁ ସେଣ୍ଡ କରିବେ। ତ ଟଙ୍କାଟେ ସେଣ୍ଡ କଲା ପରେ ତଳେ ଅପସନ୍ ଆସିଯିବ ଯେ ପ୍ରୋସିଡ୍ ଟୁ ପେ। ତ ଲେଖିପାରୁଥିବେ ପ୍ରୋସିଡ୍ ଟୁ ପେ। ତ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବେ, ଅଟୋମେଟିକ୍ କିଛି ଆପଣଙ୍କୁ OTP ଦେବା ପାଇଁ ପଡ଼ିବ ନା କିଛି ବି ଦେବା ପାଇଁ ପଡ଼ିବ, କିଛି ବି ଦେବା ପାଇଁ ପଡ଼ିବନି। ତ ଆପଣ ଦେଖିପାରୁଥିବେ ତାପରେ ଏଣ୍ଟର UPI pin, ଯାହା ବି UPI pin ଆପଣ ସେଟ୍ କରିଥିବେ 88950। ତ ତାପରେ ଠିକ୍ ଚିହ୍ନ ମାରିବେ।
ତ ତାପରେ ଅଟୋମେଟିକ୍ ଦେଖିପାରୁଥିବେ 100 ଟଙ୍କା ଖୁସିରେ ଖୁସିରେ ସେଣ୍ଡ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ସେ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ତ ଆପଣ ଜଷ୍ଟ କାହାରିକୁ ବି ଟଙ୍କାଟେ ସେଣ୍ଡ କରନ୍ତୁ, ଆପଣଙ୍କୁ ଭଲ ହେବ। Smita Technical at the rate of। ତ ଫଟିକିନା ଦେଖିପାରୁଥିବେ ଦୁଇଟା ମୋର ସ୍କ୍ରାଚ୍ କାର୍ଡ଼ ଇନକମ୍ ହେଇଛି। ତ 51 ଟଙ୍କା ମଧ୍ୟ ଫାର୍ଷ୍ଟ ଟାଇମ୍ ଇନକମ୍ ହେଇଛି। ତ ଗୋଟେ ମିନିଟ୍, ତ ମୁଁ ଏବେ ଆପଣଙ୍କୁ ଦେଖିବି। ତ ଫାର୍ଷ୍ଟ ଟଙ୍କାଟେ ମଧ୍ୟ ସେଣ୍ଡ କଲେ ଆପଣ କେମିତି ଫାର୍ଷ୍ଟ ଟାଇମ୍ ଟଙ୍କାଟେ ସେଣ୍ଡ କଲେ ଆପଣଙ୍କୁ 51 ଟଙ୍କା ଇନକମ୍ ମିଳିବ। ତ ଫାର୍ଷ୍ଟ ମୁଁ ଯାଉଛି ତେଜ ଆପ୍ଲିକେସନକୁ। ତ ତେଜ ଆପ୍ଲିକେସନ୍ ଖୋଲି ସାରିଲା ପରେ ମୁଁ ଡାଇରେକ୍ଟଲି ନ୍ୟୁରେ ନ ମାରି ମୋ ସ୍ମିତା ଟେକ୍ନିକାଲକୁ ଟଙ୍କାଟେ ସେଣ୍ଡ କରୁଛି। ଆପଣ ଯାହାକୁ ବି ଟଙ୍କାଟେ ସେଣ୍ଡ କରନ୍ତୁ। ତ ସ୍ମିତା ଟେକ୍ନିକାଲକୁ ମୁଁ ଜଷ୍ଟ ଟଙ୍କାଟେ ସେଣ୍ଡ କରୁଛି। ଟଙ୍କାଟେ ସେଣ୍ଡ ହେଲା ପରେ ୱେଟିଂ ଟୁ ବ୍ୟାଙ୍କ ଲେଖିଛି। ତ ମୁଁ ମୋର UPI pin ଦେଇଦେଉଛି। ତ ଆପଣ UPI pin ଯାହା ବି ସେଟ୍ କରିଥିବେ ସବୁବେଳେ ଠିକ୍ଠାକ୍ ଦେବେ। ତ ତାପରେ ଟଙ୍କାଟେ ସେଣ୍ଡ କରିସାରିଲା ପରେ ତ ଦେଖିପାରୁଥିବେ ଗୋଟେ ମିନିଟ୍ ୱେଟିଂ ଫର୍ ବ୍ୟାଙ୍କ। ତ ଫାର୍ଷ୍ଟ ଟାଇମ୍ କିଛି ସମୟ ଲୋଡ଼୍ ଲାଗେ, ତ ୱରି ହେବାର କିଛି ନାହିଁ। ତ ଟଙ୍କାଟେ ସେଣ୍ଡ କରିସାରିଲା ପରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆରେ ହେଇଯା, ପୁରା ଅଟକି ଗଲା। ତ ଆପଣ UPI ID ଅନୁସାରେ ସେଣ୍ଡ କରିପାରିବେ, କାହାର ନମ୍ବର ଅନୁସାରେ ସେଣ୍ଡ କରିପାରିବେ, ଆଉ କାହାକୁ ବି ଆକାଉଣ୍ଟ ନମ୍ବର ଦେଇ ସେଣ୍ଡ କରିପାରିବେ। ଯାହା ବି ହଉ ଆପଣ ଟଙ୍କାଟେ ସେଣ୍ଡ କରିବାର ଅଛି। ତ ମୁଁ 100 ଟଙ୍କା ସେଣ୍ଡ କଲି, ଆପଣ ତରବରରେ 100 ଟଙ୍କା ସେଣ୍ଡ କରିଦିଅନ୍ତୁନି, କାରଣ ଆପଣ ସାଙ୍ଗ ଯଦି ନେଇକି ପଳେଇଲା ଆଉ ଦେବନି ସେ। ତ ଫାର୍ଷ୍ଟ ଟଙ୍କାଟେ ସେଣ୍ଡ କରିବେ। ମୁଁ ଆପଣଙ୍କୁ ତ UPI ID ଦେଇଦେଇଛି। ତ ଦେଖିପାରୁଥିବେ ଟଙ୍କାଟେ ସେଣ୍ଡ ହେଲା, ପ୍ଲସ୍ 51 ଟଙ୍କାର କ୍ୟାସବ୍ୟାକ୍ ମିଳିଗଲା। ତ 51 ଟଙ୍କା ଯଦି କ୍ୟାସବ୍ୟାକ୍ ମିଳୁଛି, ତାପରେ ଆପଣ କରିବେ କ'ଣ? ତେଜ। ତ ତେଜ ଆପ୍ଲିକେସନ୍ ଗଲା ପରେ ତ ଆପଣ ଦେଖିପାରୁଥିବେ ଗୋଟେ ତଳେ ଅପସନ୍ ଥିବ, ଦେଖିପାରୁଥିବେ ରିୱାର୍ଡ଼ସ୍। ତ ରିୱାର୍ଡ଼ର ଅପସନ୍ ଦେଖିପାରୁଥିବେ, ମୁଁ ଥରେ 50 ଟଙ୍କା ଟଙ୍କାଟେ ସେଣ୍ଡ କରିଥିଲି, ମୋତେ 51 ଟଙ୍କା ରିୱାର୍ଡ଼ ମିଳିଥିଲା। ଆଉ ଯେଉଁ ଅଛି ସ୍କ୍ରାଚ୍ କାର୍ଡ଼, ତ ସେ କଥା ବାଦ ପରେ। ତ 51 ଟଙ୍କା ଯେଉଁ କ୍ୟାସବ୍ୟାକ୍ ମିଳିବ, ତ ଫାର୍ଷ୍ଟ ଦେଖିପାରୁଥିବେ ଆପଣଙ୍କୁ ମୋର ଅଲରେଡ଼ି ପେଡ଼୍ ହେଇଯାଇଛି, 19 ତାରିଖ ଦିନ ମୋତେ ଆକାଉଣ୍ଟକୁ ମିଳିଯାଇଛି। ତ ମୁଁ ଆପଣଙ୍କୁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖେଇବି, ତ ଗୋଟେ ମିନିଟ୍, ଅଫର୍ ଯେଉଁ ଅପସନ୍ ଅଫର୍ ଦେଖିପାରୁଥିବେ ଆପଣ, invite friend to Tez and you each get 51। ଆପଣଙ୍କ ସାଙ୍ଗକୁ ଇନଭାଇଟ୍ କରନ୍ତୁ, ଆଉ ଯାହାକୁ ବି ଇନଭାଇଟ୍ କରୁଛନ୍ତି ସେ କ୍ରୋମ୍ ବ୍ରାଉଜରରେ ଖୋଲି ସେ ଆପ୍ଲିକେସନ୍ ଡାଉନଲୋଡ଼୍ ମାରି ଆପଣଙ୍କୁ ବି କାହାକୁ ବି ଟଙ୍କାଟେ, ମାତ୍ର ଟଙ୍କାଟେ ଟ୍ରାଞ୍ଜାକ୍ସନ୍ କରିବା ଦରକାର। ତ ଯଦି ମୁଁ ସି ଅଫର୍ ଡିଟେଲ୍ କ୍ଲିକ୍ କରୁଛି, ତ ଦେଖିପାରୁଥିବେ ଅଫର୍ ଅଛି 1 ଏପ୍ରିଲ 2018 ପର୍ଯ୍ୟନ୍ତ, ମାନେ ଆର ବର୍ଷ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଅଛି। ତ ଫାର୍ଷ୍ଟ ଦେଖିପାରୁଥିବେ ଇନଭାଇଟ୍ ଏନିୱାନ୍ ତେଜ। ତ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ପେମେଣ୍ଟ କଲେ ଆପଣଙ୍କୁ 51 ଟଙ୍କା ଦୁଇ ଜଣଙ୍କୁ ମିଳିବ, ଆପଣ ଆଉ ଆପଣଙ୍କ ସାଙ୍ଗଙ୍କୁ। ତ କମ୍ପ୍ଲିଟଲି ମ୍ୟାକ୍ସିମମ୍ 9000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଆଉ 9000 ଟଙ୍କାରୁ ବେଶୀ ନୁହେଁ। ତ ଇଏ ରହିଲା କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ଆପଣ ଚାହିଁଲେ ୟୁଜ୍ କରନ୍ତୁ, ନହେଲେ ନାହିଁ। ତ ଯଦି ପଇସା ପାଇଁ ଇନକମ୍ କରୁଛନ୍ତି ତାହେଲେ ଏଇଟା ବଢ଼ିଆ ବହୁତ ଆପ୍ଲିକେସନ୍। ଆଉ ଗୁଗୁଲର ଇଏ ହେଉଛି ସବୁଠୁ ଟପ୍ ଆପ୍ଲିକେସନ୍, ମାନେ ଗୁଗୁଲ ନିଜର ଆପ୍ଲିକେସନ୍, ଯେ ଆର୍ ତାର ଆପ୍ଲିକେସନ୍ ନୁହେଁ, ଗୁଗୁଲର ନିଜର ଆପ୍ଲିକେସନ୍। ତ ଆପଣ ଦେଖିପାରୁଥିବେ, ଆଉ ଯଦି କାହାକୁ 100 ଟଙ୍କା କିମ୍ବା 50 ଟଙ୍କା ଉପରକୁ ସେଣ୍ଡ କରୁଛନ୍ତି, ତାହେଲେ ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ପାଇପାରିବେ। ତ ଆଉ ଗୋଟେ କଥା ହେଉଛି, ଆପଣ ଯଦି 50 ଟଙ୍କାରୁ ଅଧିକା ପେଡ଼୍ କରୁଛନ୍ତି ତାହେଲେ 1000 ଟଙ୍କା ପର୍ଯ୍ୟନ୍ତ ଜିତି ପାରନ୍ତି, ସ୍କ୍ରାଚ୍ କାର୍ଡ଼ ୱିନ୍ ମଧ୍ୟ ହେଇପାରନ୍ତି। ତ ବହୁତ ବହୁତ ତ ଏମାନଙ୍କୁ ଛାଡ଼ନ୍ତୁ, ତ ଆପଣ କାହାରିକୁ ଟଙ୍କାଟେ ସେଣ୍ଡ କରନ୍ତୁ, ହେଇଯିବ। ତ ଫାଷ୍ଟ ମୁଁ ଆଉଥରେ ଆପଣଙ୍କୁ କହୁଛି, ଫାଷ୍ଟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି କ୍ରୋମ୍ ବ୍ରାଉଜର ଥ୍ରୋରେ ଓପନ୍ କରନ୍ତୁ, ତେଜ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରନ୍ତୁ। ତ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ ହେଇସାରିଲା ପରେ ଆପଣ ସିମ୍ପଲି ମୁଁ ଦେଇଦେଉଛି ନମ୍ବର ଆଉ UPI ID, ଆପଣ ଟଙ୍କାଟେ ସେଣ୍ଡ କରନ୍ତୁ, ଆପଣ ସାଙ୍ଗକୁ ବି କାହାକୁ ବି ଟଙ୍କାଟେ ସେଣ୍ଡ କରନ୍ତୁ, ଆଉ 51 ଟଙ୍କା ଯେଉଁ କ୍ୟାସବ୍ୟାକ୍ ପାଇବେ 48 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବ। ତ ଗୁଗୁଲ୍ ଲେଖିଛି 48 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ତ ବାସ୍, ଯଦି କିଛି ଅସୁବିଧା ରହୁଛି ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣ ଏମିତି ନୀତି ନୀତି ଭଲ ଭଲ ଭିଡ଼ିଓ ନେଇ ଆସେ। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ। ସେଥିପାଇଁ ଆପଣ ଦିନ ଶୁଭ ରହୁ।